କେରଳରେ ପୁଣି ଖୋଲିଛି ସୁନା ଚୋରି ଚାଲାଣର ଦୁର୍ନୀତିର ପେଡ଼ି ଏବଂ ମୁଖ୍ୟ ଅଭିଯୁକ୍ତ ସ୍ୱପ୍ନା ସୁରେଶଙ୍କ ଚର୍ଚ୍ଚିତ ବୟାନ ପରେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କୁ ଘେରିଛି ବିରୋଧୀ କଂଗ୍ରେସ ପାର୍ଟି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚଳାଇଛି। ସିଏମ୍କୁ ବିରିୟାନୀ ଚ୍ୟାଲେଞ୍ଜ ଦେଇଛି ରାଜ୍ୟ ମହିଳା କଂଗ୍ରେସ। ସ୍ୱପ୍ନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଲାଗି ପଡ଼ିଥିବା ବେଳେ ଗୋଲ୍ଡ ସ୍ମଗଲିଂ ସ୍କାମର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି ରାଜ୍ୟ କଂଗ୍ରେସ।
କେରଳ ଗୋଲ୍ଡ ସ୍ମଗଲିଂ ସ୍କାମରେ ଟ୍ଵିଷ୍ଟ। ବାମ ସରକାରଙ୍କୁ କଂଗ୍ରେସର ବିରିୟାନୀ ଚ୍ୟାଲେଞ୍ଜ। ଜୋର ଧରିଲା ସିଏମ୍ ବିଜୟନଙ୍କ ଇସ୍ତଫା ଦାବି। କଂଗ୍ରେସର ରାଜ୍ୟବ୍ୟାପୀ ବିକ୍ଷୋଭ ଓ ପିକେଟିଂ। କେରଳରେ ପୁଣି ଥରେ ଜୋର ଧରିଛି 2020 ସୁନା ଚୋରାଚାଲାଣ ଦୁର୍ନୀତି ମାମଲା। ମୁଖ୍ୟ ଅଭିଯୁକ୍ତ ସ୍ୱପ୍ନା ସୁରେଶଙ୍କ କୋର୍ଟ ଷ୍ଟେଟମେଣ୍ଟ ପରେ କ୍ଷମତାସୀନ ବାମ ସରକାରଙ୍କୁ ଘେରିଛି ବିରୋଧୀ କଂଗ୍ରେସ। ଗୋଲ୍ଡ ସ୍ମଗଲିଂ ସ୍କାମରେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ସମ୍ପୃକ୍ତି ଅଭିଯୋଗ କରି ତାଙ୍କ ଇସ୍ତଫା ଦାବି କରାଯାଇଛି। ମଙ୍ଗଳବାର ସ୍ୱପ୍ନାଙ୍କ ବୟାନ ପରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। ତିରୁଅନନ୍ତପୁରମ, କନ୍ନୁର, କୋଚି, କତାୟମ ଏବଂ ପାଥାନାମଥିତା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିରୋଧ ପ୍ରଦର୍ଶନ କରାଯାଇଛି। କତାୟାମରେ ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ନିଆରା ଢଙ୍ଗରେ କରାଯାଇଛି ବିକ୍ଷୋଭ ପ୍ରଦର୍ଶନ। କେରଳ ମୁଖ୍ୟମନ୍ତ୍ରୀଙ୍କୁ ବିରିୟାନୀ ଚ୍ୟାଲେଞ୍ଜ ଦେବା ସହ ରାଜରାସ୍ତାରେ ବିରିୟାନୀ ରାନ୍ଧି ଲୋକଙ୍କୁ ବଣ୍ଟାଯାଇଛି। ବିଧାନସଭାରେ ବିରୋଧୀ ଦଳର ନେତା ଭି.ଡି. ସାଥେସାନ କହିଛନ୍ତି ଯେ ସ୍ୱପ୍ନା ସୁରେଶ ସିଜିଏମ୍ କୋର୍ଟରେ ନିଜ ତରଫରୁ ବୟାନ ଦେବା ସହ ମୁଖ୍ୟମନ୍ତ୍ରୀ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତିର ଯାଞ୍ଚ ହେବା ସହ ସେ ଇସ୍ତଫା ଦେଇଦେବା ଉଚିତ ବୋଲି ଦାବି କରିଛନ୍ତି କଂଗ୍ରେସ ନେତା।
Who is an accused of this case, has given a confession statement before the Chief Judicial Magistrate Court according to section 164 of the Criminal Procedure Code. After giving a confession statement, how can a state government take a case against her? This is the procedure, Criminal Procedure Code. Thus, confession statement is having evidentiary value. How can the government take case against her? That they are trying to threaten the persons, those who are ready to give evidence against the Chief Minister and the government.
Chief judicial magistrate କୋର୍ଟରେ ଚାଞ୍ଚଲ୍ୟକର ବୟାନ ଦେଇଥିଲେ ସ୍ୱପ୍ନା ସୁରେଶ। ସେ ନିଜ ଷ୍ଟେଟମେଣ୍ଟରେ ଦର୍ଶାଇଥିଲେ ଯେ 2016ରେ ଦୁବାଇ ଗସ୍ତ ସମୟରେ ବିଜୟନ ସୁନା କଏନ୍ ଚୋରାଚାଲାଣ କରିଥିଲେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଷଣ୍ଢୁଆସି ଆକ୍ରମଣ କରିଛି ରାଜ୍ୟ କଂଗ୍ରେସ। ସ୍ୱପ୍ନାଙ୍କ ପର୍ଦ୍ଦାଫାଶ ପରେ ରାଜ୍ୟ ସରକାର ସୁନା ଚୋରାଚାଲାଣ ଦୁର୍ନୀତିକୁ ଦବାଇ ଦେବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ସାଥେସାନ। ସେ ଅଭିଯୋଗ କରିଛନ୍ତି ଯେ ଦୁର୍ନୀତିର ଖୁଲାସା କରୁଥିବା ମହିଳାଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
And the government sent the vigilance to another accused persons, and he was kidnapped and his phone was snatched and he was released without any relating to any case. And now a team of 12 police officers has been constituted to inquire into the conspiracy against the government. What is this? What is the meaning of this? They are threatening the people, those who are ready to give evidence against the government.
ମୁଖ୍ୟମନ୍ତ୍ରୀ ବିଜୟନଙ୍କ ଇସ୍ତଫା ଦାବିରେ 2 ଦିନ ଧରି ଆନ୍ଦୋଳନ ଜାରି ରଖିଛି କେରଳ କଂଗ୍ରେସ। ପାଥନମଥିତାରେ ପ୍ରଦର୍ଶନକାରୀମାନେ ପୋଲିସ ବ୍ୟାରିକେଡ୍ ଭାଙ୍ଗିଥିବା ବେଳେ କୋୟାୟାମରେ ପୋଲିସ ଉପରକୁ ଢେଲାପଥର ମାଡ଼ କରିଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଆନ୍ଦୋଳନକାରୀଙ୍କୁ ଘଉଡ଼ିବାକୁ ପୋଲିସ ମୃଦୁ ଲାଠିଚାଳନା ଏବଂ ପାଣି ମାଡ଼ କରିଥିଲା। କଂଗ୍ରେସ କର୍ମୀଙ୍କ ହିଂସାତ୍ମକ ପ୍ରଦର୍ଶନ ନେଇ କେରଳ ପିସିସି ସଭାପତି କେ ସୁଧାକରନଙ୍କୁ ନୋଟିସ୍ ଜାରି କରିଛି ପୋଲିସ। ଦୀର୍ଘ 6 ବର୍ଷ ତଳର ସୁନା ଚୋରାଚାଲାଣ ମାମଲା ପୁଣି ଥରେ କେରଳ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଗୋଲ୍ଡ ସ୍ମଗଲିଂର ମୁଖ୍ୟ ଅଭିଯୁକ୍ତ ତଥା ମୁଖ୍ୟମନ୍ତ୍ରୀ ବିଜୟନଙ୍କ ପାଖ ଲୋକ କୁହାଯାଉଥିବା ସ୍ୱପ୍ନା ସୁରେଶ ଖୁଲାସା କରିଥିଲେ ଯେ 2016ରେ ବିଜୟନ ଦୁବାଇ ଗସ୍ତ କରିଥିବା ବେଳେ ବିରିୟାନୀ ଭେସେଲ୍ସରେ କେବଳ ବିରିୟାନୀ ନଥିଲା, ସେଥିରେ ବହୁ ପରିମାଣର ମୂଲ୍ୟବାନ ଗୋଲ୍ଡ କଏନ୍ ଥିଲା, ଯାହା କନସଲ ଜେନେରାଲ ହାଉସରୁ ମୁଖ୍ୟମନ୍ତ୍ରୀ ବିଜୟନଙ୍କ ସରକାରୀ ବାସଭବନକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାର ପର୍ଦ୍ଦାଫାଶ ପରେ ସିଏମ୍ଓ ପକ୍ଷରୁ ତାଙ୍କୁ ନିର୍ଯାତନା ଦିଆଯାଉଥିବା ସ୍ୱପ୍ନା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କେରଳରେ ଗୋଲ୍ଡ ସ୍କାମକୁ ନେଇ ମୁଖ୍ୟମନ୍ତ୍ରୀ ବିଜୟନ ବିବାଦ ଘେରକୁ ଆସିଥିବା ବେଳେ ସ୍ୱପ୍ନାଙ୍କ ବୟାନରେ ସତ୍ୟତା ଅଛି କି ନାହିଁ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।